ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଭିଭାବକମାନଙ୍କ ବୈଠକ। ଅଦ୍ୟ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳରେ ଅଭିଭାବକ ଶିକ୍ଷକ ବୈଠକ 2022 ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ପ୍ରଗତି ତଥା ବିଦ୍ୟାଳୟର ବିଭିନ୍ନ ବ୍ୟବସ୍ଥା ବିଷୟରେ ସଫଳ ଆଲୋଚନା ହୋଇଥିଲା। ଅଭିଭାବକମାନେ ନିଜ ନିଜ ଶିଶୁଙ୍କର ଶୈକ୍ଷିକ ପ୍ରଗତି ନିମନ୍ତେ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ବୈଠକଟି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶାନ୍ତ କୁମାର ସାହୁ, ସୁଲୋଚନା ଭୂତିଆ, କନ୍ୟା କୁମାରୀ ଭୂତିଆ, ସୌଦାମିନୀ ଦେହୁରୀ, ଉର୍ମିଳା କର, ମାମାଲି ମିଶ୍ର, ଉପାସନା ନାଥ ଶର୍ମା ଉପସ୍ଥିତ ଥିଲେ। ଶିଶୁଙ୍କର ଶୈକ୍ଷିକ ଉନ୍ନତି ନିମନ୍ତେ ଉଭୟ ଶିକ୍ଷକ ଓ ଅଭିଭାବକ ପରସ୍ପର ସହଯୋଗ ସହକାରେ କାର୍ଯ୍ୟ କରିବାକୁ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ଗୁରୁତ୍ୱ ଆରୋପ କରିଥିଲେ। ପାଠପଢ଼ା ବ୍ୟତୀତ ଶିଶୁଙ୍କର ଖେଳ ପ୍ରତିଯୋଗିତାରେ ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ ମୋଟ କାର୍ଯ୍ୟକାରୀ ହେବାକୁ ଗୁରୁତ୍ୱାରୋପ କରିଥିଲେ। ସଭା ଶେଷରେ ବିଦ୍ୟାଳୟର ଶିକ୍ଷୟିତ୍ରୀ କନ୍ୟା କୁମାରୀ ଭୂତିଆ ଧନ୍ୟବାଦ ଅର୍ପଣ ଉପରେ ପ୍ରଧାନ ଶିକ୍ଷୟିତ୍ରୀ କରିଥିଲେ। ଶେଷରେ ସଭା ସଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।